ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ ସାଧାରଣତନ୍ତ୍ର ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜିରେ ଲଞ୍ଚରେ ଖାଇବା ହେଇଛି ଅଣ୍ଡା ଆଉ ଡାଲି, ଭଜା, ରୁଟି ଆଉ ଭାତ ଆଉ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ହଁ, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଲୁଣ। ତ ଆଜି ସକାଳ ଖିଆ ହେଇନଥିଲା, ତ ଏକାଥରେ ଖରାବେଳ ଖିଆ ସକାଳ ଖିଆ ମିଶେଇକି ଖାଉଛି ମୁଁ। ତ ଚାଲ ଦେଖିବା କେମିତି ହେଇଛି। ଅଲଗା ଭାବରେ ବଢ଼ିଆ ହେଇଛି। ତ ଆଜି ନୂଆ ନୂଆ ଜାଗା ତ ମୁଁ ବୁଲେଇକି ନେବି ସବୁ, କୁଆଡ଼େ କୁଆଡ଼େ ଯିବା, ସମସ୍ତଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି। ଆଉ ଚାଲ ଖାଇ ପିଇ ସାରି ବାହାରିବା। ତ ଆଜି କୁଆଡ଼େ ବୁଲିବାକୁ ଯାଇ ହେଲାନି, ଖାଲି ମାର୍କେଟ ଯାଇଥିଲି। ତ ଆଜି ଆଣିଛି ମୁଁ ପାହାଡ଼ି ଦେଶୀ କୁକୁଡ଼ା। ଆଜି ବର୍ତ୍ତମାନ ପ୍ରସ୍ତୁତ କରିବା ଆମେ ପାହାଡ଼ି ଦେଶୀ କୁକୁଡ଼ା, ମାନେ ଟିକେ ପାହାଡ଼ି ଷ୍ଟାଇଲରେ କରିବା, ଟିକେ ଭଲ ମଜାରେ କରିବା, ଢ଼ାବା ଷ୍ଟାଇଲରେ। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା ପାହାଡ଼ି ଦେଶୀ କୁକୁଡ଼ାର ମାନେ ରୋଷେଇ। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଥିଲା। ତ ବୁଲାବୁଲି କରିକି ଆସିଲା ବେଳେ ଭାବିଲି ଟିକେ ଚିକେନ୍ ଟିକେ ନେଇକି ଯିବା। ତ ବାଟରେ ଦେଖିଲି ଗୋଟେ ଷ୍ଟୋରରେ କେବଳ ଦେଶୀ କୁକୁଡ଼ା, ପାହାଡ଼ି କୁକୁଡ଼ା ସବୁ ବିକ୍ରି ହେଉଥିଲା। ତ ସେଇଠୁ ଗୋଟେ ଆଣିଛି ଛୋଟିଆ କୁକୁଡ଼ାଟା। ତ ଚାଲ ବର୍ତ୍ତମାନ ଆରମ୍ଭ କରିବା ରୋଷେଇ ପ୍ରସ୍ତୁତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ଦେଶୀ କୁକୁଡ଼ା। ମୁଁ ଅଳ୍ପ ଆଣିଛି, 500 ଆଣିଛି। ଦେଶୀ କୁକୁଡ଼ାର ଇଏ ଟିକେ ଦେଖୁଥିବେ, ଟିକେ ଛୋଟ ଛୋଟ ପିସ୍, ମାନେ ମାଂସ ଟିକେ କମ୍, କଣ୍ଟା ସଂଖ୍ୟା ଟିକେ, ମାନେ କଣ୍ଟା ଭାଗ ଟିକେ ଅଧିକ। ଆଉ ଏ ସାଇଡ଼୍ରେ ଦେଖିବ ତ କରାଟ, ବ୍ରଏଲର୍ କରାଟ ଆଉ ଦେଶୀ କୁକୁଡ଼ା କରାଟରେ ଟିକେ ଡିଫରେଣ୍ଟ ଥାଏ, ଟିକେ ଛୋଟ କରାଟ, ମାଂସ ସାଇଜ୍ ସବୁ ଏମିତି। ଚାଲ ମସଲା ପ୍ରସ୍ତୁତି କରିବା, ରୋଷେଇ ଆରମ୍ଭ କରିବା। କେମିତି କ'ଣ ହେଉଛି ପାହାଡ଼ି ଦେଶୀ କୁକୁଡ଼ା। ମାନେ ଏଇ ସାଇଜର ପିଆଜ ମୁଁ 4 ପିସ୍ ନେଇଛି, ଛୋଟ ଛୋଟ ପିଆଜ। ଅଦା ଟିକେ ନେଇଛି, ସବୁ ପକେଇବି ନା, ଅଳ୍ପ କିଛି ପକେଇବି। ତାପରେ ରସୁଣ, ଚିକେନ୍ ତ ମୁଁ ରଖିଛି ଇଏ କରିକି। ବହୁତ ଦିନ ପରେ ଦେଶୀ କୁକୁଡ଼ା, ଆମର ଟିକେ ପାହାଡ଼ି କୁକୁଡ଼ା ଗୁଡ଼ା ମିଳିଛି, ରୋଷେଇ କରିବା। ଆପଣମାନେ ଚିକେନ୍, ଆମର ଯେଉଁ ବ୍ରଏଲର୍ ଚିକେନ୍ ଆଉ ମଟନ୍ ତ ଖାଇଥିବେ ଆପଣ ଥରେ। ବର୍ତ୍ତମାନ ଅଦାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ପିଆଜ ବି କାଟି ଦେଇଛି। ଗ୍ରାଇଣ୍ଡର ରେଡ଼ି ଅଛି, ଏଥିରେ ବସିଲେ ବାଟଣ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଗ୍ରାଇଣ୍ଡରରେ ପୁରେଇ ଦେଲେ ସବୁ ଅଦା, ଯେଉଁ ଛୋଟ ଛୋଟ ଅଦା କାଟିଥିଲେ। ତାପରେ ବର୍ତ୍ତମାନ ବଡ଼ ବଡ଼ ସାଇଜ୍ ରସୁଣ 2 ପାଖୁଡ଼ା ନେଇଛି। ତାପରେ ଗ୍ରାଇଣ୍ଡର। ମୋର ପ୍ରସ୍ତୁତ ହେଇଯାଇଛି ବାଟଣ। ବାଟଣରେ ମୁଁ ପକାଇଥିଲି ଅଦା, ରସୁଣ ଆଉ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଆଉ ଜିରା ଆଉ ଆମର ଟମାଟର। ପିଆଜ ରଖିଛି ଅଲଗା, ଧନିଆ ପତ୍ର ଟିକେ ରଖିଛି, ତରକାରୀ ହେଇସାରିଲା ପରେ ପୁଣି ଟିକେ ପକାଇବି।
ବର୍ତ୍ତମାନ ରୋଷେଇ ପ୍ରସ୍ତୁତ କରିବା। ସବୁ ଟିକେ ଗରମ କରି ଏଥିରେ ଟିକେ ସୋରିଷ ତେଲ ପୁରେଇଦେଲି। କାଟି ରଖିଥିବା ବାଟଣ ଆଉ ପିଆଜକୁ ସବୁ ଏକାଥରେ ଏଥିରେ ପକେଇଦେଲି। ତାକୁ ଡାଇରେକ୍ଟ ନେଇ ତେଲରେ ପକେଇଦେବି। ଚିଲି ପାଉଡ଼ର ଆଉ ହଳଦୀ ଆଉ ଚିକେନ୍ ମସଲା, ଗରମ ମସଲା ରଖିଛି, ରୋଷେଇ ସରିଲା ପରେ ପକେଇବି। ଆଉ ଗୋଳା ହେଇଥିବା ଚିକେନ୍ ଇଏରେ ସବୁ ପକେଇଦେଲି। ପକେଇ ଆଉ ଆଉଥରେ ଗୋଳେଇଦେବି। ପକେଇ ପାକେଇ ମୁଁ ଏବେ ପ୍ରେସର୍ କୁକର୍ର ମୁହଁ ଇଏ କରିଦେଇଛି, କାରଣ ଦେଶୀ କୁକୁଡ଼ା ଯେଉଁ ମାନେ ରୋଷେଇର ପ୍ରସ୍ତୁତ ଟିକେ ଲେଟ୍ ହୁଏ, ସିଝିବା ପାଇଁ ଡେରି ହୁଏ ମଟନ୍ ଭଳିଆ। ସେଇଥିପାଇଁ ମୁଁ ପ୍ରେସର୍ କୁକର୍ରେ ବସେଇଲି, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:39। ମୁଁ ଜଲ୍ଦି କରିକି ଖାଇବାର ଅଛି। ସେଥିପାଇଁ ପ୍ରେସର୍ କୁକର୍ ସବୁ ଯାକ ଗୋଳେଇ ଗାଳେଇ ପକେଇକି ମୁଁ ଅପେକ୍ଷା କରିଛି ସିଟି ପାଇଁ। ସେଠି ଅପେକ୍ଷା, ସିଟି ବାଜିଲା ପରେ ଖୋଲିକି ଦେଖିବା କେମିତି କ'ଣ ତା'ର ଲୁକ୍ସଟା। ଚିକେନ୍ ପ୍ରସ୍ତୁତ ହେବା ଭିତରେ ଅଟାଟାକୁ ଆମେ ଦଳିଦେବା, ରୁଟି କରିବା। ରୁଟି କରିକି ରୁଟି ସହିତ ଚିକେନ୍ କଷା ଟିକେ ଖାଇବା, ରୁଟି ୱିଥ୍ ଦେଶୀ ପାହାଡ଼ି କୁକୁଡ଼ା। ଏବେ ଅଟା ଚକଟା ହେଇକି ରହିଲା। ଏ 10-15 ମିନିଟ୍ ୟାକୁ ରଖିଦେବା ଟିକେ ନରମ ହେବା ପାଇଁ। ତାପରେ ୟାକୁ ରୁଟି ବେଲିକି ରୁଟି ପ୍ରସ୍ତୁତ କରିବା। ତା ଭିତରେ ଆମର ମାଂସ ସିଝି ଆସିଲାଣି ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ହୁଇସିଲ୍ ବାଜିବା ଆରମ୍ଭ ହେଉଛି। ତାପରେ ଆକୁ ଟିକେ ଦେଖିଦେବା, ତାପରେ ରେଡ଼ି। ଆଉ ବର୍ତ୍ତମାନ ପ୍ରେସର୍ କୁକର୍ ଇଏଟା ମୁଁ କାଢ଼ି ଦେଇଛି, କାରଣ ଏ ଯେଉଁ ଭିତରେ ଥିବା ଯେଉଁ ଚିକେନ୍ ଯେଉଁ ପାଣିଟା ବାହାରିଛି, ପାଣିଟାକୁ ଶୁଖିବା ପାଇଁ। ଶୁଖିଲା ପରେ ପୁଣି ନୂଆ ପାଣି ପୁରେଇକି ଆଉ ଟିକେ କଷିବି, କାରଣ ନହେଲେ ନାହିଁ ସେ ପାଣିଟା ରହିଯିବ, ସେଥିରେ ଆଇଁଷିଆ ଆଇଁଷିଆ ସ୍ମେଲ୍ ହେବ। ସେଇଥିପାଇଁ ମୁଁ 2ଟା ସିଟି ପରେ ପ୍ରେସର୍ କୁକର୍ର ଢାଙ୍କୁଣୀଟା କାଢ଼ି ଦେଇକି ଖାଲି ପକାଉଛି। ବାସ୍ନା ପୁରା ଖତରନାକ ବାସ୍ନା ହେଉଛି। ପ୍ରେସର୍ କୁକର୍ ଢାଙ୍କଣାଟା କାଢ଼ିକି ମାନେ ଖାଲି ସେମିତି ଫୁଟଉଛି ପାଣି ଶୁଖିବା ପାଇଁ। ତରକାରୀ କଲର୍ ବି ପୁରା ମସ୍ତ ଆସିଲାଣି, ବାସ୍ନା ବି ବଢ଼ିଆ ଆସୁଛି। ଆପଣ ଦେଖିପାରୁଥିବେ, ତରକାରୀ କଲର୍ ବି ଧୀରେ ଧୀରେ ଭଲ ଦେଖାଗଲାଣି, ପ୍ଲସ୍ ବାସ୍ନା ବି ବଢ଼ିଆ ଆସୁଛି। ତ ଚାଲ, ପୁରା ପ୍ରସ୍ତୁତ କରିବା ପରେ ଦେଖେଇବି କେମିତି କ'ଣ ଫାଇନାଲ୍ ତରକାରୀ କେମିତି କ'ଣ ଇଏ ରହୁଛି। ସେ ପାଣି ଶୁଖିଗଲା ପରେ ପରେ ମୁଁ ଏବେ ନୂଆ ପାଣି ଦେଇଛି, ଟିକେ ଫୁଟେଇଛି। ଆପଣ ଦେଖିପାରୁଥିବେ ତରକାରୀର କଲର୍ କେମିତି ହେବାକୁ ବସିଲାଣି। ତ ଦେଖାଯାଉଛି ତ ବହୁତ ବଢ଼ିଆ, ପୁରା ଢ଼ାବା ଷ୍ଟାଇଲ୍ର, ଅଥେଣ୍ଟିକ୍ ଢ଼ାବା ଷ୍ଟାଇଲ୍ର ଚିକେନ୍ ଭଳିଆ ଦେଖାଯାଉଛି। ଆଉ ତା ତରକାରୀ ଇଏଟା ପୁରା ମଟନ୍ ଭଳିଆ ଦେଖାଯାଉଛି, ଯେଉଁ ତରକାରୀ ଝୋଳ ଗୁଡ଼ା। କିନ୍ତୁ ଏଇଟା ମଟନ୍ ନୁହେଁ, ଏଇଟା ଆମର ଦେଶୀ କୁକୁଡ଼ା ଝୋଳ ହେଉଛି। ତ ପୁରା ପ୍ରସ୍ତୁତ ହେଇସାରୁ, ଦେଖେଇବି କେମିତି କ'ଣ ଇଏ ରହୁଛି। ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ। ଚିକେନ୍ ପ୍ରସ୍ତୁତ ପରେ ମୁଁ ଟିକେ ହାଲକା କଞ୍ଚା ଧଣିଆ ପତ୍ର ପକାଇ ଦେଇଛି ଆଉ ଟିକେ ଗରମ ମସଲା ମଧ୍ୟ ପକାଇ ଦେଇଛି। ତାୱା ବସେଇଛି, ରୁଟି ଟିକେ କରିବା। ରୁଟି ସାଙ୍ଗରେ ଦେଶୀ ଚିକେନ୍ ପୁରା ଚାଲ।
କରିବାକୁ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି, କେତେବେଳେ କେମିତି ଟିକେ ଏଇଭଳିଆ ଦେଶୀ କୁକୁଡ଼ା ଆଣି ଘରେ ଟିକେ ହଉ, ଏଇ ଢ଼ାବା ଷ୍ଟାଇଲରେ ଖାଇବା ଟିକେ ହଉ।
Yeah.